ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ପଲକ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ। ପୂର୍ବ ବ୍ଲଗ୍ରେ ଦେଖିଥିବେ ମୁଁ କେମିତି ସଜବାଜ ହେଇଥିଲି ଜନ୍ମାଷ୍ଟମୀରେ, ତ ଆଜି ବି ସଜ ହେଇଥିଲି। ତ ଆଜି ଏବେ ଆମେ ଆସିକି ମାଉସୀ ଘରେ ପହଞ୍ଚି ଯାଇଛୁ। ଗାଇସ୍, ଏଇଠି ଭାଉଜ ହାଇ କରିଦିଅ।
ବାଏ। ବେଲୁନ ମାଉସୀ ପାଖରେ।
ଗାଇସ୍, ଏଇଠି
ମାଉସୀ ପାଖରେ।
ଚାଟି ଦବ ପୁଣି ମୋ ଗାଲକୁ। ତ ବିଟୁ ଭାଇର ବର୍ଥଡେ ସେଲିବ୍ରେସନ୍ କରାହବ ଆଜି, ଆପଣମାନେ ଦେଖିବେ। ହଁ, ଆସୁଛି।
ମୁଁ ମୋବାଇଲ ଉପରେ ବସିଥିଲୁ।
ନା ତ, ଏଇଠି ବସିଥିଲି ହଉଛି। ତ ଚାଲନ୍ତୁ ଆମେ ଏବେ ଡେକୋରେସନ୍ କରିବୁ। ନା, ମୁଁ ଯେଉଁ ରାଧା ହେଇଥିଲି, ଯେଉଁ ସଜବାଜ ହେଇଥିଲି, ସେଇଠୁ ଆଉ ଛଡ଼େଇନି। ଆଉ କ'ଣ, ମୁଁ ରାଧା।
ସୁପର୍ଣ୍ଣରେଖା।
ତ ଚାଲନ୍ତୁ ଭିଡ଼ିଓଟିକୁ ଏଇଠି ଆମେ ଷ୍ଟାର୍ଟ କରିବା। ଗାଇସ୍, ତ ଏଇଠି ଆମେ ବେଲୁନ୍ ଫୁଙ୍କିବା ପାଇଁ ବେଲୁନ୍ ଖୋଜୁଥିଲୁ, ବାକି ଆମେ ପାଉନଥିଲୁ। ତାପରେ ବାପା ମୋତେ ଆଣିକି ଦେଲେ କି ଏଇଠି ବେଲୁନ୍ ଅଛି। ତ ମୁଁ ଟିକେ ଟିକେ ଖୋଲାଖୋଲି କରୁଥିଲି କ'ଣ ଆଣିଛନ୍ତି। ତ ଏଇଠି ଆମେ ଆଣିଥିଲୁ ବ୍ଲାକ୍ କଲର୍ ବେଲୁନ୍ ଆଉ ହ୍ୱାଇଟ୍ କଲର୍ ବେଲୁନ୍। ତ ଆମେ ଫୁଙ୍କିବାରେ ଲାଗି ପଡ଼ିଥିଲୁ, ଯେହେତୁ ଡେକୋରେସନ୍ କାମ ଆମର, ମାନେ ମୋର ଆଉ ମୋ ଭଉଣୀର। ମୋ ଭଉଣୀ ଫୁଙ୍କେ ଆଉ ହେଉଛି ମୁଁ ସେଇଟାକୁ ବାନ୍ଧେ। ବାକି ଏଇଠି ମୁଁ ଟିକେ ଫୁଙ୍କି ଦେଉଥିଲି। ତ ଆଉ କିଏ ଆମର ହେଲ୍ପ ବି କରୁନଥିଲେ, ସବୁ ନିଜ ନିଜ କାମରେ ବ୍ୟସ୍ତ ଥିଲେ। ବାକି ଆମେ କରୁଥିଲୁ ମୋ ଭଉଣୀର ମୋର। ମୋ ଭଉଣୀ ବି କୁଆଡ଼େ ଉଭାନ ହେଇଯାଇଛି, I don't know.
Biryani ଖାଇତେ।
ଗାଇସ୍, ଏତେ ରଗଡ଼ା ଲାଗୁଛି। ଚାର୍ଜର ଧରିକି ଆସିନାହାନ୍ତି, ଡ୍ରେସ୍ ଧରିକି ଆସିନାହାନ୍ତି ଆମର। ଆମେ ସବୁ ବ୍ୟାଗ୍ରେ ପସେଇଲୁ ଯାହା ବି ସବୁ ଡ୍ରେସ୍, ଚାର୍ଜର, କିନ୍ତୁ ମାମା ଧରିକି ଆସିନି। ଏ ମାମା ମାନେ ବ୍ୟାଗ୍ଟା ଧରିକି ଆସିବା ଦାୟିତ୍ୱ ଆମର। ମାମା ଧରିକି ଆସିବ ନା ଆମେ ଧରିକି ଆସିବୁ?
କଣ କହିକି ମନ ଧ୍ୱଂସ ହେଇଯିବ ନା କଣ?
ତ ଆମେ ତରତରରେ ପଳେଇ ଆସିଲୁ ଜଲ୍ଦି ଜଲ୍ଦିରେ।
ସେ ତରତର ପଳେଇଲା ଜଲ୍ଦି ଜଲ୍ଦି।
ଏମିତି ତରତର ହେଉଛି। ଧରିକି ଆସିନି, ଆମେ ରାତିରେ କ'ଣ ଡ୍ରେସ୍ ପିନ୍ଧିବୁ? ତାପରେ ପୁଣି ଚାର୍ଜର ନାହିଁ। ଭାଉଜ, ଟିକେ ଚାର୍ଜରଟା ଆଣିଦେବ ପିଣ୍ଟୁ ଭାଇର। ପିଣ୍ଟୁ ଭାଇର।
ଆଙ୍କର ନାହିଁ, ମୋ ଚାର୍ଜର ଅଛି, ନେଇ ଆସ। ଆସୁନ, ତମେ ଏକ ଖାଇଲ ଚପ।
ନା, ମୁଁ ଖାଇବିନି ଆଉ।
ଆସ, ଚପ କେତେଟା ଖାଇବ?
ଗାଇସ୍, ଏବେ ସବୁ ସରିଯାଇଛି, ମାନେ କ'ଣ ଡେକୋରେସନ୍ କରିବା। ମୁଁ ଆପଣମାନଙ୍କୁ ଦେଖାଉଛି। ଏଇଠି ମୁଁ ଡେକୋରେସନ୍ କରିଦେଇଛି। ଏଟା ଗୋଟେ ଗଳି ପଡ଼ୁଛି, ଏଟା ବାର ବାର ଖସି ପଡ଼ୁଛି, କ'ଣ କରିବି ମୁଁ? ସେ ଲଗାଉଛି, ପୁଣି ଖସୁଛି। ତ ଏଠି ଦେଖିପାରୁଥିବେ ଛୋଟ ମୋଟ ଡେକୋରେସନ୍ କରୁଛୁ। ସେଠି ମାଉସୀ, ମାମା ସେମାନେ ସବୁ କଥା ହେଉଛନ୍ତି। ଏଠି ଏମାନେ ଦି ଜଣଙ୍କର ନାଟକ ଚାଲିଛି।
ସଫ୍ଟୱେର ଅଛି, ଡିଲେଟ୍ ହେଇଯିବ।
ତ ଚାଲନ୍ତୁ।
ଆଉ ଥରେ ରିକଭରି କରିପାରିବ।
ଚାଲନ୍ତୁ, କେକ୍ କଟିଂ ବେଳେ ଆମେ ଡାଇରେକ୍ଟ ଦେଖେଇବୁ। ବର୍ଥଡେ ବୟ ବି ଆସିଯାଇଛି। ସେ କେକ୍ କାଟିବ, ସେଇଟା ଦେଖେଇବି। ସଡ଼ା ତ ହେଉଛି ବ୍ଲଗ୍ କରିଛି ସେ। ଗାଇସ୍, ଆଜି ହେଉଛି ବିଟୁ ଭାଇର ବର୍ଥଡେ। ଇଏ ହେଉଛନ୍ତି ସେଇ ହ୍ୟାଣ୍ଡସମ୍ ଯାହାର ମୁଁ ଷ୍ଟୋରି ପକେଇଥିଲି। ତ ସମସ୍ତେ ବିଟୁ ଭାଇକୁ ୱିଶ୍ ଜଣେଇଦେବେ କି ତା ବର୍ଥଡେ। ତା ଭାଇ ତାକୁ ବେଜିତ କରୁଛି।
କାଟିବୁ ଏରା, ମୁଁ ଏରା।
ଗାଇସ୍, ସେ ସୁନ୍ଦର କିନା ଆପଣମାନେ କହିବେ ହେଲା। ତ ଆପଣମାନେ ତ ତାକୁ ୱିଶ୍ ଜଣେଇଦେବେ ସବୁ କମେଣ୍ଟ ମାଧ୍ୟମରେ।
କେହି ଜଣେ।
ତ ସେ ଆଉ ଟିକେ ପରେ କେକ୍ କାଟିବ। ଆମେ ସେଇ ଖୁସିରେ ଆଜି ଆସିଛୁ ପୁଣି ଆଉ ଥରେ ସମସ୍ତେ।
ସେଇ ଦୁଃଖରେ।
ନୂଆ ପ୍ୟାଣ୍ଟ ସେଟା କୋଉଟା?
ସେଇଟା।
ବାପା ହେଉଛି ପଳେଇ ଆସିଲେ, ତ ସେଥିପାଇଁ ଆମେ ଷ୍ଟପ୍ କରିଦେଇଥିଲୁ। ଆଉ ଟିକେ ପରେ ସେ କେକ୍ କାଟିବ। ପୁରା ତାର ଆଜି ଖୁସି ଖୁସି ଦିନ ଆଉ।
ଦୁଃଖ ଦିନ।
ଆଚ୍ଛା ଗାଇସ୍, ତା ଭାଇ ଖାଲି ତାକୁ ରୋଷ୍ଟ କରୁଛି, ତାକୁ ଖାଲି ଜେଲସ୍ ଫିଲ୍ କରୁଛି ବିଟୁ ଭାଇକୁ କୁନୁ ଭାଇ। ଆଉ କୁନୁ ଭାଇ ତାଙ୍କର ହାଫ୍ ପ୍ୟାଣ୍ଟକୁ ପଳେଇ ଆସିଛନ୍ତି। ଆଉ ଟିକେ ପରେ ଆମେ ବାହାରିବୁ। ଗିଫ୍ଟ ବାହାର କର।
ଭଉଣୀ ମାନେ ଗିଫ୍ଟ ଦିଅନ୍ତି।
ଏ କଣ ତମେ ଏମିତି କହୁଛନ୍ତି କହନି? କଣ ଏମିତି କହୁଛନ୍ତି ମୁଁ ବୁଝିପାରୁନି। ବାର୍ଥଡେ ତାର ଆଜି ଗୋଟେ, ତମେ ଏମିତି କହିବ? ହଁ।
ପାଟି ବନ୍ଦ କରିଦେଲା।
ନା ନା, ମତେ ଗିଫ୍ଟ ମାଗୁଛନ୍ତି ସାର୍। ଗିଫ୍ଟ ତମେ ଦବା କଥା ନା ମତେ? ମୁଁ ଦେମି ତମକୁ? ହଁ, ବେକାର କଥାବାର୍ତ୍ତା, ଦିହା କଥା ଅଛି କି? ହଁ।
ଜଣେ ଗିଫ୍ଟ ଦେଲେ ଆଉ ଜଣେ ପାଟି ଦିଏ, ଦିଟା ହଉଛି ଏକା କେମିତି ଦେବେ?
ଦିଅ।
ହଁ।
ସେ
ବାହାର କର।
ତୁ ପାଟି ଦେ, ଆମେ ଗିଫ୍ଟ ଦବୁ।
ପାଟି ଦେଲେ ତୁ ଗିଫ୍ଟ ଦେ।
କଣ ମାଗିଥିଲା ବେ? ହଁ।
ତୁ ଆଗେ ପାଟି ଦେ।
ପାଟି ବା ହଉଛି ବିରିୟାନୀ।
ସେଟା କୁନୁ ଭାଇ ଦେଇଛି କାଳେ।
କୁନୁ ଭାଇ ଦେଇଛି।
ଚାଉଳ ମୁଁ ଆଣିନି, କେକ୍ ତ ମାମା ଆଣିଲା,
ମାଗି
ହଁ,
ସିଏ ପାଟି ଦଉଛି।
ଠାକୁରଙ୍କ ଯିବ।
ଠାକୁରଙ୍କ ପାଖକୁ ଯା ଯା ଯା।
ଯାଅ। ଆସ ଆସ, କହ କହ, ଆଉ ନବୁନି ପଇସା।
ନା ନେମିନି ବା, ଆସୁନୁ।
ସେ ତ ନବନି, ପୁଣି କାହିଁ ଯିବ କି?
ନା, ନିୟମ କରିବି ନା।
ଠାକୁରଙ୍କ ପାଖରେ ନିୟମ କରାହବ, ବଟ୍ ଠାକୁରଙ୍କ ପାଖରେ ନିୟମ କରିଥାଏ ଚାଲିଲେ ଦି ଭାଇ।
କଣ ସେଟା ଭିଡିଓ କରିବୁ ନା କଣ? ଏ ଭଗବାନ, ଭିଡିଓ ସବୁ ଭିଡିଓ କରିବ ନା କଣ ବେ?
ଆଉ ହାପି ହାପି ମୁମେଣ୍ଟ ସବୁ।
ଏ ଦିଟା କଣ ହଉଛନ୍ତି ଭାଇ?
Cancel, cancel.
ସିଏ ଆସିଥିଲା ଗୋଟେ, ତମେ ଗୋଟେ ଭିଡିଓ କରି ତାକୁ ପଠେଇଦେଲ।
ଗାଇସ୍, ନିୟମ କଲାନି, ମୁଁ ଭିଡ଼ିଓ କଲି ବୋଲି ବନ୍ଦ କରିଦେଲା।
କଣ ନିୟମ କରୁଥିଲା?
ଗାଇସ୍, ତ ଏଇଠି ଆମେ କେକ୍ କାଟିବା ପାଇଁ ସମସ୍ତେ ପଳେଇ ଆସିଲୁ, ସମସ୍ତେ ବାହାରିକି ପଳେଇ ଆସିଲେ। ତ ବିଟୁ ଭାଇ ବି ଆସିକି ଏଇଠି ବସିଯାଇଥିଲା। ଆଉ ସବୁ କାମ ତ ମୁଁ କରେ, ତ ମୁଁ ହିଁ ଏଇଠି କେକ୍ ଖୋଲୁଥିଲି, ମାନେ କ'ଣ ବକ୍ସରୁ ଖୋଲୁଥିଲି। ତ ସବୁ ଛୋଟ ମୋଟ କାମ ମୁଁ ହିଁ କରେ, ତ ଏଗୁଡ଼ା ସବୁ ମୁଁ କରୁଥିଲି। ଆଉ କ'ଣ କହିବି, କିଛି ମୋର ମନେ ପଡ଼ୁନି କ'ଣ ଚାଲିଥିଲା ସେଇଠି। ସମସ୍ତେ ବହୁତ ପାଟି କରୁଥିଲେ, ସେଥିପାଇଁ ମୋତେ କ'ଣ ଭଏସ୍ ଓଭର୍ ଦେବାକୁ ପଡ଼ୁଛି, ନହେଲେ ଆପଣମାନେ ଡାଇରେକ୍ଟ ଭିଡ଼ିଓ ଦେଖିପାରିଥାନ୍ତେ। ବାକି ସେଇଠି ବହୁତ ସାରା ମାନେ କ'ଣ କଥା ହେଉଥିଲେ, ସେଥିପାଇଁ ଭଏସ୍ ଓଭର୍ ଦେଉଛି। ତ ଫଟୋ ଉଠା ନହେଲେ ତ କିଛି ହେବନି। ତ ଢେର ସାରା ଫଟୋ ଉଠେଇ ସାରିବା ପରେ ସେ କେକ୍ କାଟିବ। ତ ଆମର ଏଇଠି କେକ୍ ରେଡ଼ି। ବିଟୁ ଭାଇର ବର୍ଥଡ଼େ, କିନ୍ତୁ ଫୁଲେଇ ହେବି ଟିକେ ମୁଁ। ତ କିଛି ନାହିଁ, ମୁଁ ଏଇଠି ଥମ୍ବନେଲ୍ ପାଇଁ କିଛି ଫଟୋ ଉଠାଉଥିଲି। ମୋତେ ବହୁତ ଲାଜ ଲାଗୁଥିଲା, କାହିଁକିନା ସମସ୍ତେ ଥିଲେ। ଗାଇସ୍, ଡେକୋରେସନ୍ ଦେଖିପାରୁଥିବେ। ଆଉ ବିଟୁ ଭାଇ ବି ଏଇଠି ବସିଯାଇଛି, କେକ୍ ରେଡ଼ି, ପୁରା କାଟିବ ଆଜି କେକ୍।
ମୁଁ କ୍ୟାଣ୍ଡେଲ ଆଣିନି
ଏଇଟା
ଆଉ କଣ କରୁଛ?
ଗୋଟିଏ ଖାଲି ଲଗେଇବୁ।
ସେଇଟା ତ ଫାଟିବ।
ରୋହିତ, ଆସନ୍ତୁ ସବୁ।
ନା ର ଲଗାନି।
କିଏ କଣ କରୁଛି ସିଏ ତାର।
ହଁ,
ମର୍ଡର ହେବୁ ନା କିଏ ହବ?
କେକ୍ ମର୍ଡର ହବ।
କେକ୍ ମର୍ଡର, ମୁଁ ଭାବିଲି ମୁଁ ମର୍ଡର ହେବି।
ଏଇଆ। ଆଉ ସେପଟେ ବ୍ୟାକଗ୍ରାଉଣ୍ଡରେ ବସିଛନ୍ତି କୁନୁ ଭାଇ। ଚଷମା ସେ ଆଜି ଖୋଲିବନି ନା, ଖୋଲା ହବନି ବା ଚଷମା। ତ ପୁଣି ମୁଁ ଏଠି କ୍ୟାଣ୍ଡେଲ୍ ଲଗେଇବା ପାଇଁ ପଳେଇ ଆସିଲି। ତ ଏଠି ମୁଁ କ୍ୟାଣ୍ଡେଲ୍ ଲଗାଉଥିଲି ଆଉ ମଉସା, ମାଉସୀ, ବିଟୁ ଭାଇ ସବୁ ବସିଯାଇଥିଲେ।
ଭିଡିଓ କରିବୁ ନା?
ହାତରେ ଖୋଉନୁ।
ସେ ବାପାଙ୍କୁ।
ମାଉସୀ, ମାଉସୀ ଖୋଉଛି, ଖା।
ତୁ ତ ହାତ ହବୁନି କହିବୁ।
ତାକୁ ଖୋଲିଦିଅ।
ଏ ହାତଟା ନୁଚଉନୁ।
ହଁ ହଁ, ଥାଉ।
ନେସି ଦେ ଗାଲରେ।
ଗାଲରେ ବି ଲଗେଇ ଦିଅ।
ହଁ, ତୁ ବସିବୁନି କି? ରହ।
ଇଏ ଫଟୋ ଉଠେଇ ଶିଖିନି ଆଉ।
ବାପା, ତମେ ଟିକେ ଖୁଆଇ ଦିଅ।
ହୁଁ, ଦଉଛି ବା, ରହ।
ମଜା ତାକୁ ଖୋଇକି ରଖିବ ଟିକେ। ହଁ।
ମାଣ୍ଡି ରଖ।
କାହା ବୁଝିଲି?
ଆରେ ଆରେ ଆରେ,
ଏଇଟା ତା ମୁହଁ ସାରା କରିଦେ।
ହାତରେ ଧରୁନି ସେ କେକ୍।
ତୁମେ ଭାଉଜ ଖାଇ।
ହଁ।
ତା ନାକରେ ନେସି ଦେବୁ।
ହଁ, ତା ସବୁ ଆଡୁ।
ତା ନାକରେ ଗାଲରେ ନେସି ଦେ।
ହଁ, ସେ ତୁ ଖୋଜିଦେଲୁ ତାକୁ, କଣ ସେ ଦେଇଗଲା ହାତରେ କଣ?
ହଁ, ଭଲସେ କଥା।
ଅଳ୍ପ ଭିଡ ଭିଡ କଣ ଆଜି?
ହାତଟା ଖୋଲ, ହାତଟା ଖୋଲ।
ଭାଇ ହାତକୁ ଆଉ ଟିକେ ଦେ।
ଆମେ ଖଣ୍ଡେ ଖଣ୍ଡେ ଖାଇବା, ଅଳ୍ପ
ନା, ହାତଟା ଖୋଲ ନା, ହାତଟା ଖୋଲ।
କେକଟା ଖାଇବା।
ହେଇଛି ହେଇଛି ହେଇଛି।
ଭାଉଜ, ମୋ ଭାଉଜ, ସୁନା ଭାଉଜ,
ହେଇଛି ହେଇଛି। ଭାଉଜ ବଡ।
ସୁନା ଭାଉଜ।
ଭାଇ
ଗୋଟେ ବୋଲି ଭାଉଜ, ଆରେ କି କଥା!
ତୋ ଭାଇକି ଟିକେ।
ହଁ, ଭାଇକି ଦେ।
ଏ
ଏ କୁଆଡ଼େ ପଳଉଛୁ ବେ?
ଭିଡିଓ କର।
ହଁ, କରାହେଇଛି।
ଚାଲିଛି ବା।
ବସ ବସ।
ଆଉ ଟିକେ, ଆଉ ଟିକେ, ଆଉ ଟିକେ,
ନେ ଟିକେ ତାକୁ ଖୁଆ।
ନେଇ ଖା ଖା।
ଆଉ ଟିକେ ପରେ ତମେ କଥାବାର୍ତ୍ତା।
ହଁ, ଏଟା କେତେ ଜୋର ଚିଲ୍ଲାଏ।
କଣ?
ଚାଲୁ ତାଙ୍କ ଧ୍ୟାନ ର ର।
ଏ ବୋଉ ବୋଉ।
ଭଲସେ ଭିଡିଓଟା କର।
ହଁ।
ଆଉ ଥରେ।
ଲେଖିଲା ନା ମାଇଲା ଲୋ।
ହଁ,
ଏ ନା, ମୋର ଗୋଟେ କୋଶ୍ଚେନ।
ର, ଆଖି ଭିତରେ ଲାଗିଯିବ।
ନ ଖାଉ ଖାଲି ହାତ
ଦେଖ ଦେଖ, ଫଟୋ ଉଠ, ଫଟୋ ଉଠ।
ବସ ସିଟ୍ କର।
ଉଠା ଫଟୋ। ସିଟ୍ ସିଟ୍ କର, ସିଟ୍ ସିଟ୍ କର, ସିଟ୍ କର।
ସିଟ୍ ସିଟ୍ କର। ଏଟା ବସୁନୁ।
ଦେ ତାକୁ ଖୋଇଦେ।
ନା ନା, ଆରେ।
ଖାଲି ସେ ଦେଖେଇଦେବା ହାତରେ, ନ ଖାଉ। ହଁ, ସେଇଟା ଦେଖୁ।
ଭିଡ଼ିଓ କର।
ହେଲା।
ଆଉ
ଆଉ
ମୁଁ ଏତେ ଖାଇବି।
ସେ ଖାଇବନି ନା କେକ୍ ରା।
ଡାଇବେଟିସ୍ ହବ।
ଖାଇ ମିଠା ମିଠା ବୋଲି ଚାଟିଦେଲା।
ଏ ଥାଉ।
ଗିଫ୍ଟର ଗିଫ୍ଟ ମିଳିଗଲା।
ପାଉଣା।
କେକ୍ ନବା ପାଇଁ ଇଚ୍ଛା ଅଛି।
ସେ ନନେନ ଏ ପଇଲା।
ହଉ।
ସିଏ ନନେନ ମତେ ଦିଅ।
କୋତରା ହେଇଛି।
ବାପ। ଆଉ କଣ ହେଇଗଲା ତାର ଖର୍ଚ୍ଚ 500।
ଏ ଚକୋଲେଟ ଦିଅ।
ବାଟି କର ନା।
ମାମୁନୁ, ଚକୋଲେଟ ଦିଅ।
ଆଜ୍ଞା।
ଏ ଦି ଭଉଣୀ।
ଦେ, ଖୋଇଦେ ଚକୋଲେଟ।
ଏ ଦି ଭଉଣୀ କି।
ହଁ, କହିଲେ ଫଟୋ।
ଖୋ ନା, ଡାଇରେକ୍ଟ ମୁହଁରେ ମାଣ୍ଡେ।
ସିଏ କଣ ଦେ।
ପାଟି କର, ମାରିବା କଥା।
ଦେ ଚକୋଲେଟ ମାମୁଁ, ଚକୋଲେଟ।
କଥାରା ମ୍ୟୁଟ୍ ହେଇଯିବ, ବ୍ୟସ୍ତ ନା।
ମାଲୋ।
ସେ କଣ ହାତ ଦେଇ ଖାଇଲା? ସେ କଣ ହାତ ଦେଇ ଖାଇଲା?
ସିଏ ଖାଉ।
ନା, ରିଟେକ୍।
ନା ନା, ଅପେକ୍ଷା କର ଖାଲି।
ଅପେକ୍ଷା କର ହେଲା। ସେ ମାରିବ କି ନଗେଇବ ନିଜେ ଜାଣିପାରିବୁନି।
ଅପେକ୍ଷା କର ଟିକେ।
ବାନ୍ଧି ଦେବି ଚାପଟେ। ଜଲ୍ଦି ଖା, ଜଲ୍ଦି ଖା। ରହିଲା ରହିଲା, ଉଠିଲା।
ଏଇ! କଣ ପଳଉଛୁ?
ଆଉ ବେଲୁନ ଫଟାଫଟି କେତେବେଳେ ହବ?
One second.
ମୋ ହାତ ଖରାପ, ମୁଁ ଛୁଇଁ ପାରିବିନି। ତଣ୍ଟି ଚିପି ଦେବି।
ଏ ଫଟୋ ଦେ, ବେଲୁନ ଫଟୋ। ବେଲୁନ ଫଟୋ। ସେ ଫଟୋ ଉଠେଇବ ନା? ବେଲୁନ ଫଟେଇବା। ଫଟୋ ଉଠେଇବ।
ର ର ର ର।
ଦେଖାଉଛି।
ପୋଷ୍ଟଟା ପୋଷ୍ଟଟା।
ମୋ ଭଉଣୀକୁ ମାରିବି ନା ଆଉ।
ଏ ଯୋଉ ଡିପି ନଗେଇବା ଥମ୍ବନେଲଟା।
ଫଟୋ ଉଠେଇଛୁ ନା? ଭିଡ଼ିଓ କଲ୍ କର। ର। ଏ ଭିଡ଼ିଓ କଲ୍।
ଚାଲିଛି ଚାଲିଛି।
ଚାଲିଛି ନା? ହଁ, ଠିକ ଅଛି। ମୁଁ ନା। ଉଠ ଉଠ ଉଠ। ଏ ଫଟୋ ଉଠା।
ହଁ।
ଗେସ୍ କାହାର କୋଉ ଚିନ୍ତା, ଇଏ କେକ୍ ଚୋରି କରୁଛି। କୁନୁ ଭାଇ, କେକ୍ ଖାଉଛ ଚୋରି କରିକି? ଗାଇସ୍, ତ ଦେଖିପାରୁଥିବେ ସିଏ ମୋତେ କେତେ ମାତ୍ରାରେ ଲଗେଇ ଦେଇଥିଲା। ସେଥିପାଇଁ ମୋତେ ସାଙ୍ଗେ ସାଙ୍ଗେ ଯାଇକି ମାନେ କ'ଣ ଫେସ୍ ୱାଶ୍ କରିବା ପାଇଁ ପଡ଼ିଲା। ଚୁଟିରେ ବି ଟିକେ ଟିକେ ଲଗେଇ ଦେଇଥିଲା, ସେଥିପାଇଁ ଚୁଟି ବି ଟିକେ ଟିକେ ଧୋଇ ଦେଇଛି। ଆଜି ହେୟାର ୱାଶ୍ କରିଥିଲି, ଆଜି ହିଁ ଚୁଟି ତେଲିଆ ହେଇଯିବ। ମୋତେ ବହୁତ ହି ରାଗ ଲାଗେ ଏମିତି ଚୁଟି ତେଲିଆ ହେଇଗଲେ। ତ କ'ଣ ବି କରିହେବ ଆଉ। ତ କ'ଣ ଆଉ କହିବି, କ'ଣ କହୁଥିଲି? ହଁ, ମୁଁ ଯାହା ବି ସବୁ ମେକଅପ୍ ଲଗେଇଥିଲି ସେଗୁଡ଼ା ସବୁ ରିମୁଭ୍ କରିଦେଇଛି। ଏବେ ଟିକେ ଭଲ ଲାଗୁଛି। କିନ୍ତୁ ଆଉ ଗୋଟେ ଖରାପ କଥା କି ଡ୍ରେସ୍ ଆମେ ଆଣିବା ପାଇଁ ଭୁଲି ଯାଉଛୁ। ମାନେ ଡ୍ରେସ୍ ଆମେ ବ୍ୟାଗ୍ରେ ପସେଇଲୁ, କିନ୍ତୁ ମାମା ଆଣିନି କି ଆମେ ବି ଆଣିନୁ। ଆମେ ଭାବୁଛୁ ମାମା ଧରିକି ଆସିଛି, ମାମା ଭାବୁଛି କି ଆମେ ଧରିକି ଆସିଛୁ। ତ ସିଏ ଆଣିନି କି ଆମେ ଆଣିନୁ। ରାତିରେ କ'ଣ ପିନ୍ଧିବୁ? ମୁଁ ତ ଏଇ ଡ୍ରେସ୍ରେ ଜମା ବି ମୁଁ ଶୋଇପାରିବିନି, କମ୍ଫର୍ଟେବଲ୍ ହେଇପାରିବିନି। ଦେଖାଯାଉ କ'ଣ ହେଉଛି। କୁନୁ ଭାଇର ଟି ସାର୍ଟ ପିନ୍ଧିକି ଶୋଇବି, ପୁରା କମ୍ଫର୍ଟେବଲ୍ ଲାଗିବ ସେଇଟା। ପୁରା ଢିଲା ଢିଲା ହେଉଥିବ, ଭଲ ଲାଗିବ। ତ ଦେଖାଯାଉ କ'ଣ ହେଉଛି। ସେମାନେ ସବୁ ରୋଷେଇ କରୁଛନ୍ତି, ମାମା, ମାଉସୀ, ଭାଉଜ ବିରିୟାନୀ। ତ ରାତିରେ ଡାଇରେକ୍ଟ ଖାଇଲା ବେଳେ ଦେଖିବେ। ଆଉ କ'ଣ ବି କଥା ହେବି, ଯାହା ନେକ୍ସଟ ଯାହା ଭଲ ଭଲ ଜିନିଷ ହେବ ମୁଁ ଆପଣମାନଙ୍କୁ ଦେଖେଇବି। ଗାଇସ୍, ତ ଏଇଠି ଆମର ଖାଇବା ରେଡ଼ି ହେଇଛି, ବିରିୟାନୀ, ଚିକେନ୍ ତରକାରୀ ଆଉ ହେଉଛି ଦହି। ଗାଇସ୍, ତ ମୁଁ ଏବେ ଖାଇକି ପଳେଇ ଆସିଛି। ଆଉ କୁନୁ ଭାଇ ଆମ ପାଇଁ ଖୋଜୁଛି ଟି ସାର୍ଟ, କାହିଁକିନା ତା ଟି ସାର୍ଟ ଆମେ ପିନ୍ଧିବୁ। ଗୋଟେ କୁଆଡ଼େ ଖୋଜିକି ଦେଇଛି ମୋତେ। ଆଉ ମୋ ଭଉଣୀ ପାଇଁ ଖୋଜୁଛି, ପାଉନି। ତ ଚାଲନ୍ତୁ ଫ୍ରେଶ୍ ହେଇକି ଟିକେ ଧୁଆଧୁଇ କରିକି ଆପଣମାନଙ୍କ ସହିତ କଥା ହେଉଛି। ଗାଇସ୍, କ୍ୟାମେରା ଷ୍ଟାର୍ଟ ହଉ ହଉ ମୋ ଭଉଣୀର ଶସ୍ତା ପୋଜ୍। ତାପରେ ମୋ ଭଉଣୀ, ସରି, ମୋ ମାମା ମୋତେ ଡାକିଥିଲା କି ନେ ମେଡ଼ିସିନ ଖାଇଦେବୁ, କାହିଁକିନା ମୋତେ ବହୁତ ଜୋରସେ ହଠାତ୍ ଥଣ୍ଡା ହେଇଯାଇଥିଲା। ଏଇ କିଛି ଦିନ ହେବ ମୋତେ ଥଣ୍ଡା ହିଁ ଛାଡ଼ୁନି, କାହିଁକିନା ମୁଁ 3-4 ଦିନରେ ହିଁ ହେୟାର ୱାଶ୍ କରିଦେଉଛି। ସେଥିପାଇଁ ମାଉସୀ ଆଣିକି ମୋତେ ଦେଇଦେଇଥିଲା ମେଡ଼ିସିନ ଖାଇବା ପାଇଁ। ତ ଯେହେତୁ ତା ମେଡ଼ିସିନ ଥିଲା, ସେଥିପାଇଁ ସେ ମୋତେ କହିଲା କି ଫାଳେ ଖାଇଦେ, ତୁ ଛୋଟିଆ ଛୁଆଟା ତୁ। ମୁଁ ଖାଉଥିଲି। ଏଇଠି ବି ମୋ ମେଡ଼ିସିନ ଖିଆ ଖତମ ହେଇନଥିଲା, ଆହୁରି ହିଁ ଗୋଟେ ଥିଲା। ଆଉ ମୁଁ କେମିତି ଦେଖା ହେଉଥିଲି, ଗଡ଼୍ ପ୍ଲିଜ୍, ପୁରା ଭୂତ ଭଳିଆ ଦେଖା ହେଉଥିଲି। ଆଉ ସେତେବେଳକୁ ଟାଇମ୍ ବୋଧେ 12ଟା ହେଇଯିବଣି। ଆଉ ମାଉସୀ ଘରେ ତ ଆମେ ଲେଟ୍ରେ ଖାଉ ପିଉ ଶୋଉ, ତ ସେଇଥିପାଇଁ। ଏଇଠି ଆମର ଆଉ ଗୋଟେ ମେଡ଼ିସିନ ପଳେଇ ଆସିଛି। ଏଇଠି ଆମେ ଆଉ ଗୋଟେ ମେଡ଼ିସିନ ଖାଉଛୁ।
ଆଉ ମୋ ଭଉଣୀର ତ ସବୁବେଳେ ଏମିତି ନାଟକ ଚାଲି ରହିଥାଏ, ଆପଣମାନେ ଭ୍ଲଗ୍ରେ ଦେଖନ୍ତି। ତ କିଛି ନାହିଁ, ଏଇଠି ମୁଁ ଭ୍ଲଗ୍ଟିକୁ ଭାବୁଛି ଏଣ୍ଡ କରିଦେବି। ଯଦି ଆପଣମାନଙ୍କୁ ଆଜିକା ଭିଡ଼ିଓ ଟିକେ ବି ଭଲ ଲାଗିଛି, ତାହେଲେ like, comment, share, subscribe sure କରିଦେବେ। ଆଉ ବିଟୁ ଭାଇକୁ ବି ୱିଶ୍ ଆପଣମାନେ ବହୁତ ସାରା କରିବେ, ସେ ଦେଖିକି ଟିକେ ଖୁସି ହେଇଯିବ। ତ ଚାଲନ୍ତୁ, ରହୁଛି। ଇଏ ବହୁତ ବହକା, ମୋ ଭଉଣୀ ବହୁତ ବହକା।
ଭିକ୍ସଟା ଦେ।
କୋଉଠି?
ବାପାଙ୍କ ପାଖରେ।
ଭାଉଜ ନେଇନାହାନ୍ତି କି?
ମୁଁ ଜାଣିନି।
ନେ।
ନେ, ଟିକେ ହାତକୁ ନେଇଯା, ନେଇଯା, ଭାଉଜଙ୍କୁ ଦେଇଦେବୁ।
ସିଏ ମାରି ହବନି।
ହଁ, ମାରିବେ ପରେ ନେଇଯା।
ସକାଳୁ ସେ କବାଟ ଦେଲାଣି ନା କଣ?
ହଉ।
ସେ ଦେଲାଣି।
ଲଗେଇଦେବୁ ନା? ଗ୍ୟାସ୍ ଏବେ ମୋର ଭିକ୍ସ ଲଗେଇବ।
ହଁ, ଯାଉଛି।
ବହୁତ କଷ୍ଟ। ସମସ୍ତେ ଏବେ ଶାନ୍ତିରେ ଶୋଇପଡ଼ିବେ, ମୋ ନାକ ଦୁଇଟା ବନ୍ଦ ହେଇଯାଉଛି। ମୁଁ କେମିତି ଶୋଇବି?